ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ମନୁଷ୍ୟ ଈଶ୍ୱରଙ୍କୁ ପ୍ରେମ କରିନାହିଁ, ମାତ୍ର ଈଶ୍ୱର ମନୁଷ୍ୟକୁ ପ୍ରେମ କଲେ। ମନୁଷ୍ୟକୁ ଈଶ୍ୱର ଯେଉଁ ପ୍ରେମ କରନ୍ତି, ସେଇ ପ୍ରେମର ପ୍ରମାଣ ଈଶ୍ୱର ଆପଣା ପୁତ୍ରଙ୍କଠାରେ ପ୍ରକାଶ କରିଅଛନ୍ତି। କିପରି ଈଶ୍ୱର ଆପଣା ପୁତ୍ରଙ୍କୁ ଦାନ କଲେ? କାହିଁକି? କାରଣ ମନୁଷ୍ୟ ପାପୀ ଅଟେ, ପୁଣି ତାହାର ପାପର ଦଣ୍ଡ ଅନନ୍ତକାଳୀନ ଅଗ୍ନିମୟ ହ୍ରଦ। ମାତ୍ର ମନୁଷ୍ୟ ଯେ ଦଣ୍ଡ ଭୋଗ କରୁ, ତାହା ଈଶ୍ୱର ଚାହାନ୍ତି ନାହିଁ। ମନୁଷ୍ୟ ପାପରୁ ଏବଂ ଏହାର ଦଣ୍ଡରୁ ଯେ ରକ୍ଷା ପାଉ, ଏହା ହିଁ ଈଶ୍ୱର ଇଚ୍ଛା କରନ୍ତି। ମନୁଷ୍ୟର ଦଣ୍ଡ ଭୋଗ କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଉତ୍ସର୍ଗ କଲେ। ସେ ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ମୃତ୍ୟୁ ଓ ପାପ ଉପରେ ସେ ବିଜୟୀ ହେଲେ। ଯେ କେହି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ଈଶ୍ୱର ତାହାକୁ ପରିତ୍ରାଣ କରନ୍ତି। ଆପଣଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମର ପ୍ରମାଣକୁ ହୃଦୟଙ୍ଗମ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।